ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଯଦି ମୋ ଚ୍ୟାନେଲ ଆପଣମାନେ ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ଏମିତି ସୁନ୍ଦର ସୁନ୍ଦର ଆଉ ୟୁନିକ୍ ଭିଡ଼ିଓ ସବୁ ଦେଖିବା ପାଇଁ ପାଇପାରିବେ। ତ ହଁ, ଆପଣମାନେ ତ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ ଦାନ୍ତ ଗୁଡ଼ାକ କେମିତି ସବୁ ଅସନା ଆଉ ଅନହାଇଜେନିକ୍ ୟେଲୋ କଲର୍ ଦେଖାହେଉଛି, ଯେଉଁଟାକି କାହାକୁ ବି ପସନ୍ଦ ହେଇନଥାଏ। କିନ୍ତୁ କ'ଣ କରିବା, ବହୁତ ଲୋକଙ୍କର ତ ସେଇ ପ୍ରୋବ୍ଲେମ୍ ରହିଥାଏ। ତ ସେଇ ପ୍ରୋବ୍ଲେମ୍କୁ କେମିତି ଘରେ ଥିବା ଜିନିଷରେ ଆପଣମାନେ ସର୍ଟ ଆଉଟ୍ କରିବେ ଆଉ ମାନେ ବହୁତ କମ୍ ସମୟ ଭିତରେ ଆଉ ବହୁତ କମ୍ ଦିନ ଲଗେଇକିନା, ତାର ଉପାୟ ଆଜି ମୁଁ ଜଣେଇବି ଆପଣମାନଙ୍କୁ। ତ ବାହାରୁ କିଛି କେମିକାଲ ଜିନିଷ ୟୁଜ୍ କରିବା ପୂର୍ବରୁ ଏଟାକୁ ଥରେ ଆପଣମାନେ ଟ୍ରାଏ କରିନିଅନ୍ତୁ। ତ ଚାଲନ୍ତୁ, ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ କ'ଣ କ'ଣ ଜିନିଷ ନେଉଛି ୟା ପାଇଁ। ତ ଏଥିପାଇଁ ମୁଁ ଗୋଟେ ଟମାଟୋ ନେଇଛି। ଟମାଟୋରେ ଏମିତି କିଛି ଏସିଡ଼୍ ଅଛି, ଯେଉଁଟାକି ଆମ ଦାନ୍ତକୁ ମାନେ କିଛି ମାନେ କଲର୍ ଚେଞ୍ଜ ହେବାରୁ ତ ବଞ୍ଚେଇବ, ଆଉ ଗୋଟେ ଜିନିଷ ଆମର କିଛି ଇନଫେକ୍ସନ୍ ଯଦି ରହିଯାଉଛି, ସେଗୁଡ଼ାକ ବି ଆପଣମାନଙ୍କର ଦୂର ହେଇଯିବ ନିହାତି ଭାବରେ। ତ ଦେଖନ୍ତୁ, ଟମାଟୋ ଗୋଟେ ନେଇକିନା ତାକୁ କ'ଣ କରିବେ ନା, ଆପଣମାନେ ଏମିତି ପୁରା ଗ୍ରେଟ୍ କରିନେବେ। ଆଉ ବାଟିଲେ ବି ଚଳିବ, କିନ୍ତୁ ଯେହେତୁ ମୋ ପାଖରେ ଗ୍ରେଟର ସୁବିଧା ଥିଲା, ଗ୍ରେଟର ତ ପ୍ରାୟ ବହୁତ ଲୋକଙ୍କ ପାଖରେ ରହିଥିବ ଆଭେଲେବୁଲ୍, ନହେଲେ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିନେବେ। ତ ଦେଖନ୍ତୁ, ଏଇ ଟାଇପ୍ର ଗ୍ରେଟ୍ କରିନେବେ। ତାର ଚୋପାଟାକୁ ଜମା ପକାଇବେନି, ଭିତର ଜିନିଷଟାକୁ ଆପଣମାନେ ଏମିତି ଗ୍ରେଟ୍ କରିନେବେ। ଆଉ ଗ୍ରେଟ୍ କରିକିନା ତାକୁ ଗୋଟେ ଗିନାକୁ କାଢ଼ିନେବେ, କାହିଁକିନା ଆମେ ଗୋଟେ ବଢ଼ିଆ ଜିନିଷ ବନେଇବା କିଛିଟା ଜିନିଷର ମିଶ୍ରଣରେ, ଯେଉଁଟାକି ଆମ ଦାନ୍ତକୁ ପୁରା ଚକାଚକ କରିବା ସହିତ ଆପଣମାନଙ୍କର ଯଦି ମାଢ଼ି, ଦାନ୍ତର ମାଢ଼ି ଯଦି ବି ଇନଫେକ୍ସନ୍ ହେଉଛି, ଦରଜ ହେଉଛି, ବ୍ଲଡ଼ ବାହାରୁଛି, ସେଗୁଡ଼ାକ ବି ଆପଣମାନଙ୍କର କମିଯିବ, ଆପଣମାନଙ୍କ ଦାନ୍ତ ପୁରା ହ୍ୱାଇଟ୍ ହେଇଯିବ। ତ ଦେଖନ୍ତୁ, ଏଟାକୁ ମୁଁ ଗୋଟେ ଗିନାକୁ ବା କାଚ ଗିନାକୁ ଟ୍ରାନ୍ସଫର୍ କରିନେଇଛି। ଆଉ ସେଥିରେ ଆମେ ଦେବା ଏବେ ବେକିଂ ସୋଡ଼ା। ତ ବେକିଂ ସୋଡ଼ା ଦେବା ପୂର୍ବରୁ ଆଉ ଗୋଟେ ଜିନିଷ ଏଠି ଦେବା, ଯେଉଁଟାକି ହେଉଛି ସୋରିଷ ତେଲ। ସୋରିଷ ତେଲ ସମସ୍ତେ ବ୍ୟବହାର କରନ୍ତି। ତ ବହୁତ ଲୋକଙ୍କର ପାଇରିଆ ପ୍ରୋବ୍ଲେମ୍ ଥାଏ, ଦାନ୍ତ ମାଢ଼ି ଫୁଲିଥାଏ। ତ ସେମାନେ କ'ଣ କରନ୍ତି ନା, ବେଳେବେଳେ ସୋରିଷ ତେଲକୁ ଦାନ୍ତ ମାଢ଼ିରେ କି ଦାନ୍ତ ମୂଳରେ ଏମିତି ଘଷିକିନା କିଛି ସମୟ ପରେ ନଖ ଉଷୁମ ପାଣିରେ କୁଳି କରିନିଅନ୍ତି, ଯାହାଫଳରେ ସେମାନେ ଉପଶମ ପାଇଥାନ୍ତି। ତ ସେମିତି ମୁଁ ଏଥିରେ ସୋରିଷ ତେଲକୁ ବି ଆଡ଼୍ କରିଛି। ଯଦି ଆପଣମାନଙ୍କ ଦାନ୍ତରେ କିଛି ମାନେ ପାଟିର ସମସ୍ୟା ହେଉଥିବ, ପାଇରିଆ ସ୍ମେଲ୍ ହେଉଥିବ, ତାହେଲେ ସେଗୁଡ଼ାକ ବି ଦୂର ହେଇଯିବ, ଦାନ୍ତ ମାଢ଼ି ଷ୍ଟ୍ରଙ୍ଗ ହେବ। ତ ଦେଖନ୍ତୁ, ଏଠି ବେକିଂ ସୋଡ଼ା ମୁଁ ଗୋଟେ ଚାମଚ ପାଖାପାଖି ନେଇଯାଇଛି, ଯେଉଁଟାକି କ୍ଲିନିଂ ପାଇଁ ଆମର ବହୁତ ବଢ଼ିଆ କାମ ଦେବ। ତ ବେକିଂ ସୋଡ଼ା ହିଁ ନେବେ, ଆଉ କ୍ଷାର ସୋଡ଼ା ଆପଣମାନେ ନେବେନି। ମିଠା ସୋଡ଼ା ମୁଁ ଯେମିତି କହିଲି ଆପଣମାନେ ନେବେ, ଯେଉଁଟା ବହୁତ ବଢ଼ିଆ ରେଜଲ୍ଟ ଆପଣମାନଙ୍କୁ ମିଳିବ। ତ ଏଇ ତିନିଟା ଜିନିଷରେ ଆମର ଆଉ ଗୋଟେ ଜିନିଷ ମିଶାଇବା, ଯେଉଁଟାକି ଆମେ ସକାଳେ ଉଠିଲା ମାତ୍ରକେ ଆମର ବାଥରୁମ୍ରେ ଯାଇକି ଆମେ ଖୋଜିଥାଉ। ତ ସେଇଟା ହେଉଛି ପେଷ୍ଟ। ଯେଉଁ ପ୍ରକାର ପେଷ୍ଟ ଆପଣମାନେ ଘଷୁଛନ୍ତି, ତ ସେଇ ପେଷ୍ଟଟାକୁ ନେବେ। ତ ମୋ ପାଖରେ ଆଭେଲେବୁଲ୍ ଅଛି ମୋର ଡାବର ରେଡ଼୍ ପେଷ୍ଟ, ଯେଉଁଟାକି ମୁଁ ଡେଲି ୟୁଜ୍ କରେ। ତ ଦେଖନ୍ତୁ, ମୁଁ ସେଇଟାକୁ ଏବେ ଆଡ଼୍ କରିବି। ଆପଣମାନେ ଯେଉଁଟା କୋଲଗେଟ୍ ହେଉ କି କ୍ଲୋଜଅପ୍ ହେଉ କି ସେନ୍ସୋଡାଇନ୍ ହେଉ, ଯାହା ବି ଆପଣମାନେ ୟୁଜ୍ କରୁଛନ୍ତି ଦାନ୍ତରେ ଆପଣମାନଙ୍କର ବ୍ରସ୍ କରିବା ପାଇଁ, ତ ସେଇଟାକୁ ନେବେ। ତ ଦେଖନ୍ତୁ, ପେଷ୍ଟ ବେଶୀ ଆପଣମାନେ ନେବେନି। ପେଷ୍ଟ ତ ଆପଣମାନେ ଜାଣିଥିବେ, ଆପଣମାନଙ୍କର ଦାନ୍ତକୁ ମାନେ କ୍ଲିନ୍ କରିବାରେ ଆପଣମାନଙ୍କୁ ହେଲ୍ପ କରିଥାଏ। ତ ସେଇ ଜିନିଷଟାକୁ ଆମେ କ୍ଲିନ୍ କରିବାର ଯେହେତୁ ମୁଁ ଭିଡ଼ିଓ ଆପଣମାନଙ୍କୁ କହୁଛି ଟିପ୍ସଟା, ତ ଏଟାକୁ ଆପଣମାନେ ନେଇଯିବେ ଏମିତି ମିକ୍ସ କରିକିନା ସପ୍ତାହକୁ ଆପଣମାନେ କ'ଣ କରିବେ ନା, ଦୁଇଥର ଯେତେବେଳେ ଦାନ୍ତ ଘଷିବାକୁ ଯାଉଛନ୍ତି, ଦୁଇଥର ଲଗାଇବେ, ବେଶୀ ନାହିଁ। ବେଶୀ ଲଗାଇଲେ ଆପଣମାନେ ଭାବିବେ ବେଶୀ ଥର ଲଗାଇଲେ ମୋ ଦାନ୍ତ ବେଶୀ କ୍ଲିନ୍ ହେଇଯିବ। ନା, ଏଟା ଧୀରେ ଧୀରେ କ୍ଲିନ୍ ହେବ। କେବଳ ଦୁଇଥର ସପ୍ତାହକୁ ଆପଣମାନେ ଲଗାଇବେ। ଆଉ ଯେମିତି ନର୍ମାଲି ବ୍ରସ୍ କରନ୍ତି, ଯେହେତୁ ପେଷ୍ଟ ମିଶିଛି ଆମର ବହୁତ ମାନେ ତାର ଫୋମ୍ ହେବ, ତ ଏଟାକୁ ଲଗେଇକିନା ଆପଣମାନେ ନର୍ମାଲ ପାଣିରେ ପାଟିକୁ ଧୋଇ ନେବେ। ଆଉ ଥରେ ଦୁଇଥର ଟ୍ରାଏ କଲା ପରେ ଆପଣମାନେ ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଭିଡ଼ିଓଟି ଫାଷ୍ଟ ଫୁଲା ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ।